ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଦେବଦତ୍ତ ପରିଡ଼ା, ଦେଉଳପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
କ'ଣ କହିବା, ଯେଉଁ ସଚେତନ ଶିବିର ହେଇଛି, କ'ଣ ସଚେତନ କରାଗଲା ଲୋକମାନଙ୍କୁ?
ଏଥିରେ ସଚେତନ କରାଗଲା ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ଆମର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଙ୍କର ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ଯାହା ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଗଲା। ଲୋକମାନେ କ'ଣ ସୁବିଧା ସୁଯୋଗ ପାଇଛନ୍ତି ସେମାନେ।
ହ୍ୟାଲୋ। ଆଜି ଏକ ସୌଭାଗ୍ୟର ଦିନ।
ଆପଣ ପରିଚୟ ଟିକେ ଦେବେ।
ପ୍ରଳୟକେତନ ଚୌଧୁରୀ, ପୂର୍ବତନ ସରପଞ୍ଚ, ଦେଉଳପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ନେଇ ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, କେତେ ଲୋକ ସଚେତନ କାର୍ଯ୍ୟକ୍ରମ ଦ୍ୱାରା?
ସଚେତନ ନବୀନ ପଟ୍ଟନାୟକଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ଯାହା ସବୁ ଲୋକଙ୍କୁ ସବୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସବୁ ସଚେତନ କଲେ କ'ଣ କ'ଣ କାମ ହେଉଛି।
କ'ଣ ସଚେତନ କରାଗଲା ଲୋକମାନଙ୍କୁ?
ମମତା ଯୋଜନା ଉପରେ ସଚେତନ କରାଗଲା, ଆମର ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ସମସ୍ତ କାର୍ଯ୍ୟକ୍ରମ ଉପରେ, ରାସ୍ତାଘାଟ। ଆମର ତ ଏପଟରେ ଆମେ ଦେଖୁଛୁ, ଯେତେବେଳେ 2000 ମସିହାରେ ଆମର ଗୋଟେ ପୋଲ ବି ନଥିଲା, ଆମର ଗମନାଗମନ ବହୁତ ଅସୁବିଧା ଥିଲା, ରାସ୍ତାଘାଟର ସୁବିଧା ନଥିଲା, ସ୍କୁଲ କଲେଜ ବି ସୁବିଧା ନଥିଲା। ଏବେ ସବୁ ବହୁତ 5T ମାଧ୍ୟମରେ ବହୁତ ଉନ୍ନୟନମୂଳକ କାମ ହେଉଛି ଆଉ ଆମର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ବି ବ୍ୟାପକ ପରିବର୍ତ୍ତନ ବି ହେଇଛି।
ପିଠା ପ୍ରୋଗ୍ରାମ ଆଗରୁ ଯୋଉଟା ହଉଥିଲା, ଏଇଟା ପିଠା କାର୍ଯ୍ୟକ୍ରମ ଯୋଉଟା ଚାଲିଥିଲା, ତାପରେ ଏଇ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ସେଇ ସମୟରେ ତ ଚାଲିଥିଲା, ବିଭିନ୍ନ ପ୍ରକାର ସରକାର ସବୁ ଫିଡ଼ବ୍ୟାକ୍ ସବୁ ନେଇଥିଲେ, ସେ ତାର ବହୁତ ଗୁଡ଼ାକ ସଲ୍ୟୁସନ୍ କରାହେଇଥିଲା। ତାପରେ ଇଏ ତ ଆଉ ସେମିତିଆ ପ୍ରୋଗ୍ରାମ ହେଇନି, ଇଏ ସଚେତନତା କାର୍ଯ୍ୟକ୍ରମ ହେଇଛି। ପଞ୍ଚାୟତ ଲୋକ ଜାଣନ୍ତୁ ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଉଛି କିମ୍ବା ଆଗାମୀ ଦିନରେ କ'ଣ ହେବ। ଆଉ ଯାହାର ଯାହା ସବୁ କିଏ କେଉଁଠି ଘର ପାଇନାହାନ୍ତି, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ତାଙ୍କର ସବୁ ଆପ୍ଲିକେସନ୍ ସବୁ ସେଇଟା ଗ୍ରହଣ କରୁଛନ୍ତି, ଆଜି ଗ୍ରହଣ କରୁଛନ୍ତି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ସର୍ଟ ଆଉଟ୍ କରିବେ।